ନବମ ଶ୍ରେଣୀ ଛାତ୍ରୀଙ୍କୁ ଇନଷ୍ଟାଗ୍ରାମରେ ରାତି ସାରା ଭିଡିଓ କଲ୍ କରୁଛନ୍ତି ଖେଳ ସାର୍। ବୋଧହୁଏ ମନରେ ଥିଲା ଟିକେ ଖେଳ କରିବା ପାଇଁ, କିନ୍ତୁ ତା ପୂର୍ବରୁ ଝିଅ ଯାଇ ବାପା ମାଆଙ୍କୁ ଜଣାଇଦେଲେ, ଆଉ ତାପରେ ବାପା ମା ଯାଇ ଥାନାରେ। ହଁ ଆଜ୍ଞା, ନବମ ଶ୍ରେଣୀରେ ଛାତ୍ରୀ ଜଣକ ପାଠ ପଢ଼ନ୍ତି, ଆଉ ସେହି ସ୍କୁଲରେ ଏଇ ସାର୍ ଜଣକ ହେଉଛନ୍ତି କ୍ରୀଡ଼ା ସାର୍। ପିଲାମାନଙ୍କୁ ଖେଳ ଶିଖାନ୍ତି, କିନ୍ତୁ ନିଜ ମନରେ ଏମିତି ଖେଳ କରିବା ଆଶା ଆଜି ତାଙ୍କୁ ଗୋଟିଏ ଅଲଗା ବାଟକୁ ନେଇଯାଇଛି। ଆଜି ହୁଏତ ସେ ଜେଲ୍ ଯିବାକୁ ପଡ଼ିପାରେ, କାରଣ ନବମ ଶ୍ରେଣୀ ଛାତ୍ରୀ ଜଣକ ଇନଷ୍ଟାଗ୍ରାମ ବ୍ୟବହାର କରୁଥିଲେ, ଆଉ ରାତିରେ ସାର୍ ଅଶାଳୀନ ଫଟୋ ପଠାଇବା ସହିତ ରାତି ସାରା ଭିଡିଓ କଲ୍ କରୁଥିଲେ, ଆଉ ତାପରେ ଛାତ୍ରୀ ଜଣକ ଘରେ କହିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଏକ ଉଚ୍ଚ ବିଦ୍ୟାଳୟରେ। ସମ୍ପୃକ୍ତ ବିଦ୍ୟାଳୟର ଖେଳ ଶିକ୍ଷକ ବିଭୂତି ସ୍ୱାଇଁ ନବମ ଶ୍ରେଣୀ ଛାତ୍ରୀଙ୍କୁ ରାତିରେ ଅଶ୍ଳୀଳ ଫଟୋ, ଅଶ୍ଳୀଳ ଭାଷା ସହିତ ଭିଡିଓ କଲ୍ କରନ୍ତି। ଏକଥା କାହାକୁ କହିଲେ ତତେ ଫେଲ୍ କରିଦେବି ବୋଲି କହୁଥିଲେ, ଆଉ କହୁଥିଲେ ତୁ ଯଦି ମୋ କଥାରେ ରାଜି ହୋଇଯିବୁ, ମୁଁ ଯାହା ଯାହା ଚାହୁଁଛି ତାହା ଯଦି ମୋତେ ମିଳିଯିବ, ତତେ ମୁଁ ଲକ୍ଷେ ଟଙ୍କା ଦେବି। ଆଉ ଏ କଥାକୁ ଶୁଣିଲା ପରେ ଝିଅ ଜଣକ ଯାଇ ବାପା ମାଆକୁ କହିଦେଇଥିଲେ, ଆଉ ବାପା ମା ଏବେ ମହାକାଳପଡ଼ାଠାରେ ଅଭିଯୋଗ କରିଛନ୍ତି। ତେବେ ସ୍ଥାନୀୟ ପ୍ରଶାସନର ଅବହେଳା ପାଇଁ ଆଜି ଛାତ୍ରୀର ପରିବାରଙ୍କ ସହିତ ସ୍ଥାନୀୟ ମହିଳାମାନେ ଏକତ୍ରିତ ହୋଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ନ୍ୟାୟ ଦାବିରେ 2 ଘଣ୍ଟା ତାଲା ପକାଇ ଧାରଣାରେ ବସିଥିଲେ। ତେବେ ସମ୍ପୃକ୍ତ ଖେଳ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର ଓ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବାକୁ ଦାବି କରିଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ଏବଂ ସ୍ଥାନୀୟ ତହସିଲଦାର ପହଞ୍ଚି ପରିବାରକୁ ପ୍ରତିଶ୍ରୁତି ଦେଇଥିଲେ, ଆଉ ତାପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆମ ଝିଅ ହାଇସ୍କୁଲ ପଢ଼ୁଛି, ଦଶମ ପଢ଼ୁଛି। ଦଶମ ପଢ଼ିବା ଭିତରେ ପିଟି ମାଷ୍ଟର ବିଭୂତି ସ୍ୱାଇଁ ସେ ଆମ ଝିଅକୁ ଖରାପ ବ୍ୟବହାର କରିଛି। ମାନେ ଯୋଉ ବ୍ୟବହାର କରିଛି ନ କହିଲେ ବି କହି ହେଉନି ଆମ ପାଟିରେ। ଆଉ କରିବା ଭିତରେ ସେଠୁ ଝିଅକୁ ଧମକ ଦେଇଛି ଯେ ଆଉ ମୁଁ ଯେମିତି ତତେ କହିଲି ତୁ ଘରେ କହିବୁନି, ଆଉ ଯଦି କହିବୁ ଆମେ ମଳିକ ଆମେ ସେ ଯୋଉ ଝିଅଟାକୁ ମାରି ଦେଇଛୁ ତତେ ସେଇଭଳିଆ ମାରିଦେବି। ତେବେ ସିଏ ଆଉ ଭୟରେ ଘରେ କହୁନି। ଘରେ ନ କହିବା ଭିତରେ ମେସେଜ ଆସିଲା। ସେ ଯୋଉ ମେସେଜ କରିଛି, ମାନେ ସିଏ ଗୋଟେ ସାର୍, ଇଏ ଗୋଟେ ଝିଅ, ମାନେ ତାଙ୍କୁ ପାଠ ପଢ଼ଉଛି, ସେ ଗୋଟେ ଏମିତି ଖରାପ ମେସେଜ କରିଛି। ସେ ସେଠୁ ଘରେ ପଚାରିଲା, ଦେଖେ ମେସେଜ, ଆଉ ଝିଅ ଇଏ ମେସେଜ କ'ଣ? ନା ମୋତେ ଆମ ପିଟି ମାଷ୍ଟର ଏଇ କଥା କହିଲା, କହି ହେଉନି, ମୋତେ ଏଇ କଥା କହିଲା, ମୁଁ ଯେମିତି ରାଜି ନହେଲି ମୋତେ କହୁଛି ତତେ ମାରିଦେବି।
ଆକ୍ଚୁଆଲି ଆମର ଛାତ୍ରୀର ଯିଏ ମା, ସେ ଆମକୁ ଗୋଟେ ଗ୍ରିଭାନ୍ସ ଆଣିକିରି ଦେଇଛି, ତା ସହିତ ସ୍କୁଲରେ ମଧ୍ୟ ଦେଇଛି। ତେଣୁ ଆମେ ସେ ରିଗାର୍ଡ଼ିଂ ଆମେ ଇନକ୍ୱାରି ପାଇଁ ମଧ୍ୟ ଲେଟର୍ କରିଛୁ, କିନ୍ତୁ HM ମଧ୍ୟ ତାଙ୍କ ଲେବୁଲରେ ଗୋଟେ ଷ୍ଟାଫ୍ ମିଟିଂ ଡାକି ଗୋଟେ ରେଜଲ୍ୟୁସନ୍ କରିଛନ୍ତି, ଯେଉଁ ରେଜଲ୍ୟୁସନ୍ର କି କପି ମଧ୍ୟ ଆମକୁ ସେୟାର କରିଛନ୍ତି। ଆଉ ଯେଉଁଥିରେ କି ରେଜଲ୍ୟୁସନ୍ ଯାହା ଲେଖା ଅଛି, ସେ HM ଯେଉଁ କନସର୍ନ ଟିଚର୍ ସେ ମାନିଛି ଏମିତି ଭୁଲ କରିଛି ବୋଲି, ସେଟା ମଧ୍ୟ ଆମେ ଡିଏମ୍କୁ ପଠାଇ ଦେଇଛୁ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।